ରାୟଗଡ଼ା ରପକଣା ଛକ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। ରଫକଣା ଛକ ପୂର୍ବରୁ ରାସ୍ତା କଡ଼କୁ ଖସି ପଡ଼ିଲା ଘରୋଇ ବସ୍। 22 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ 10 ଜଣ ଯାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ଟି ଗୁଣୁପୁରଠାରୁ ଜୟପୁର ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତି ପାଖାପାଖି 2ଟା 30 ସମୟରେ ଏ ଦୁର୍ଘଟଣା ଘଟିଛି। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେମିତି ହସ୍ପିଟାଲ ବେଡ୍ରେ ଶୋଇଛନ୍ତି ଯେଉଁମାନେ ଆହତ ରହିଛନ୍ତି, ଗୁରୁତର ରହିଛନ୍ତି। 10 ଜଣ ଅଧିକ ଭାବରେ ଆଘାତ ପାଇଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ 22 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ନେଇ ସୂଚନା ଆସୁଛି। ଏବଂ ଯେତେବେଳେ ଏଭଳି ଏକ ଅଘଟଣ ଘଟିଛି, ବସ୍ଟି ରାସ୍ତା କଡ଼କୁ ଖସି ପଡ଼ିଛି। ରାତ୍ରି 2:30ଟା ପାଖାପାଖି ସମୟ, ଆଉ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ବସ୍ଟି ଖସି ପଡ଼ିଛି ଆଉ ସେଥିରେ ଅଳ୍ପକେ 30ରୁ ଅଧିକ ଯାତ୍ରୀ ବର୍ତ୍ତିଛନ୍ତି। କାହାର ମୁଣ୍ଡରେ, କାହାର ହାତରେ, କାହାର ଗୋଡ଼ରେ ସାମାନ୍ୟ ଆଘାତ ସବୁ ମଧ୍ୟ ଲାଗିଛି। ସ୍ମୃତିରଞ୍ଜନ ମହାନ୍ତି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ବିସ୍ତୃତ ସୂଚନା କ'ଣ ଏ ସମ୍ପର୍କରେ? କୁହାଯାଉଛି 10ରୁ ଅଧିକ, ଟିକେ ଅଧିକ ଆଘାତ ଲାଗିଛି, 22 ସାମାନ୍ୟ ଆହତ ହେଇଛନ୍ତି।
ଦେଖନ୍ତୁ ଅବିନାଶ, ଗୋଟେ କଥା ଏଇଟା କହିବାକୁ ଚାହେଁ, ଏକ ବଡ଼ ଦୁର୍ଘଟଣାରୁ 30ରୁ ଅଧିକ ଯାତ୍ରୀ ଅଳ୍ପକେ ବତରି ଯାଇଛନ୍ତି। କାରଣ ଦେଖନ୍ତୁ, ରାତ୍ରି ସମୟ 2ଟା ଅଧରୁ 3ଟା ସମୟରେ ଏହି ଘଟଣା ଘଟିଛି। ରପକଣା ଛକ ନିକଟରେ ଏହି ଦୁର୍ଘଟଣାଟା ଘଟିଛି ଏବଂ ଏହି ବସ୍ରେ ଯେଉଁ ଗୋଲ୍ଡେନ ରକ୍ ନାମକ ଯେଉଁ ବସ୍ ଥିଲା, ଯାତ୍ରୀବାହୀ ବସ୍ଟି, ସେ ବସ୍ଟି ଗୁଣୁପୁରରୁ ଜୟପୁର ଅଭିମୁଖେ ଯାଉଥିଲା ଏବଂ ରାତ୍ରି 2ଟା ଅଧରୁ 3ଟା ସମୟରେ ଯେତେବେଳେ ରପକଣା ଛକ ଅତିକ୍ରମ କରିବାକୁ ଆଉ କିଛି ସମୟ ଅଛି, ସେହି ସମୟରେ ହିଁ ଗାଡ଼ିଟି ରାସ୍ତା କଡ଼କୁ ଚାଲି ଯାଇଥିଲା ବାଟରେ ଏବଂ ରାସ୍ତା କଡ଼ରେ ଥିବା ଏକ ମାଟି ବୋଝେଇ ଯେଉଁ ପାହାଡ଼ ସଦୃଶ ଯେଉଁ ଅଛି ତାକୁ ନେଇକି ଦୁର୍ଘଟଣା ଘଟିଥିଲା ଏବଂ ଯାହାରି ଫଳରେ ବସ୍ର ସମ୍ମୁଖ ଭାଗ ପୁରା ନଷ୍ଟ ହୋଇଯାଇଛି ଏବଂ ଏହି ବସ୍ରେ ଥିବା 30ରୁ ଅଧିକ ଯାତ୍ରୀ ଥିଲେ ଏବଂ ଯେଉଁଥିରୁ 20ରୁ 22 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ତାରି ଭିତରୁ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଆଉ ଯେଉଁ ଗୁରୁତର 8 ଜଣ ଆହତ ହୋଇଛନ୍ତି, ସେମାନଙ୍କ ଛାତି ଏବଂ ପେଟରେ ଏବଂ ଗୋଡ଼ ଯନ୍ତ୍ରଣା ହେଉଛି। ସେମାନେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆଉ ଗୋଟିଏ କଥା କହିବାକୁ ଚାହେଁ, ଆମେ ଯେଉଁ ଯାତ୍ରୀ ଥିଲେ ସେମାନଙ୍କ ସହିତ କଥା ହେଇଥିଲୁ। ସେମାନଙ୍କ ଗୋଟିଏ କଥା ହେଲା ଯେ ଯେତେବେଳେ ବସ୍ଟି ଚାଲିଥିଲା ସେତେବେଳେ ଡ୍ରାଇଭର ଜଣକ ମଦ୍ୟପାନ କରିଥିଲେ, ନିଶାରେ ଥିଲେ, ସେଥିପାଇଁ ଏଭଳି ଦୁର୍ଘଟଣା ଘଟିଛି। କିନ୍ତୁ ଯେତେ ଯାହାହେଲେ ମଧ୍ୟ ଅଳ୍ପ କିନ୍ତୁ ଯାତ୍ରୀ ବର୍ତ୍ତି ଯାଇଛନ୍ତି ଏବଂ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଯେତେବେଳେ ଘଟଣାଟି ରାତି 2ଟା ଅଧରୁ 3ଟା ସମୟରେ ଘଟିଲା, ସେତେବେଳେ ରାସ୍ତାଟି ସୁନସାନ ଥିଲା ଏବଂ ଲୋକମାନେ ଯେତେବେଳେ ବସ୍ରୁ ବାହାରି ବା ଆସିବା ପାଇଁ ଚାହୁଁଥିଲେ, ସେତେବେଳେ ଅନ୍ୟ ବାଟରେ ଯାଉଥିବା ଟ୍ରକ୍ କୁହନ୍ତୁ, ଅନ୍ୟାନ୍ୟ ଗାଡ଼ିମାନଙ୍କୁ, କାର୍ କୁହନ୍ତୁ, ସମସ୍ତଙ୍କୁ ଅଟକାଇଥିଲେ, କିନ୍ତୁ କେହି ବି ସେଠି ଅଟକି ନଥିଲେ। ଯାହାରି ଫଳରେ ସେଠାରୁ ଆସୁଥିବା ପୋଲିସ ଗାଡ଼ିଟି ଲୋକଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣିକି ଭର୍ତ୍ତି କରିଛି। ତେବେ ଗାଡ଼ିରେ ମଦ୍ୟପାନ କରି ଡ୍ରାଇଭର ଚଲାଇବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ଯଦି ରାସ୍ତାରେ ଥିବା ଏକ ମାଟି ବୋଝେଇ ମାଟି ଯେଉଁ ଅଛି ସେ ପାହାଡ଼ ସଦୃଶ, ତାକୁ ଯଦି ବସ୍ଟି ଲାଗିନଥାନ୍ତା ତାହେଲେ ଏକ ବଡ଼ ଦୁର୍ଘଟଣା ଘଟି ଯାଇପାରିଥାନ୍ତା।
କିନ୍ତୁ କେତେ ସମୟ ପରେ ସ୍ମୃତିରଞ୍ଜନ, ପୋଲିସ କିମ୍ବା ସେଠି ଆପଣ ଯଦି କହିବେ ଆମ୍ବୁଲାନ୍ସ ପହଞ୍ଚିଥିଲା?
ଦେଖନ୍ତୁ, ସେଠି ଆମ୍ବୁଲାନ୍ସ କୋଉଠି ବି ପହଞ୍ଚି ନଥିଲା। ଯେତେବେଳେ ଦୁର୍ଘଟଣାଟା ଘଟିଲା, ବସ୍ଟି ମାଡ଼ ହେଇକି ଯେତେବେଳେ ଅଟକି ଯାଇଥିଲା, ସେତେବେଳେ ଲୋକ ନିଜେ ହିଁ ବସ୍ରୁ ବାହାରିଥିଲେ, କିନ୍ତୁ ଆଉ କିଛି ଯାତ୍ରୀ ବସ୍ରେ ରହିଯାଇଥିଲେ। କିନ୍ତୁ ଯେଉଁ ଯାତ୍ରୀ ବାହାରକୁ ବାହାରିଥିଲେ, ସେ ବାଟ ଦେଇ ଯାଉଥିବା ଅନ୍ୟାନ୍ୟ ଗାଡ଼ିମାନଙ୍କୁ ଅଟକାଇଥିଲେ, ଟ୍ରକ୍ କୁହନ୍ତୁ, ଅନ୍ୟାନ୍ୟ ଗାଡ଼ିମାନଙ୍କୁ ଅଟକାଇଥିଲେ, କିନ୍ତୁ କୌଣସି ଗାଡ଼ି ବି ସେଠି ଅଟକି ନଥିଲା। କିନ୍ତୁ ଖବର ପାଇ ଘଟଣାସ୍ଥଳରେ ଯେତେବେଳେ ପୋଲିସ ପହଞ୍ଚିଥିଲା, ପୋଲିସ ଗାଡ଼ିରେ ହିଁ ଯାତ୍ରୀମାନଙ୍କୁ, ଆହତ ଯାତ୍ରୀମାନଙ୍କୁ, ଗୁରୁତର ଯାତ୍ରୀମାନଙ୍କୁ ବସ୍ରୁ କାଢ଼ିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ବର୍ତ୍ତମାନ 8ରୁ 9 ଜଣ ଯାତ୍ରୀ ଯେଉଁ ଗୁରୁତର ଅଛନ୍ତି, ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ।
କିନ୍ତୁ ସ୍ମୃତି, ଅଧିକ ଚିକିତ୍ସା ଆବଶ୍ୟକ ପଡ଼ିପାରେ କି 8ରୁ 9 ଜଣ ଯେଉଁମାନେ ଅଛନ୍ତି?
ହଁ, ଦେଖନ୍ତୁ ଅବିନାଶ, ଅଧିକ ଚିକିତ୍ସା ବି ଆବଶ୍ୟକ ପଡ଼ିପାରେ, କାରଣ ଯେଉଁ 8ରୁ 9 ଜଣ ଯେଉଁ ଅଛନ୍ତି ସେମାନଙ୍କର ଛାତି ମାଡ଼ ହେଇଛି ବୋଲିକି ସେମାନେ କହୁଛନ୍ତି। ସେମାନଙ୍କ ଛାତି ମାଡ଼ ହେବା ଦ୍ୱାରା ସେମାନଙ୍କୁ ଅଧିକ ଯନ୍ତ୍ରଣା ମଧ୍ୟ ହେଉଛି ବୋଲି ସେ କହିଛନ୍ତି।
ଠିକ ଅଛି ସ୍ମୃତିରଞ୍ଜନ, 8ରୁ 9 ଯାତ୍ରୀ ଗୁରୁତର ଅଛନ୍ତି, ଅଧିକ ଚିକିତ୍ସା ଆବଶ୍ୟକ ପଡ଼ିପାରେ। ଆମ୍ବୁଲାନ୍ସ ପହଞ୍ଚି ନଥିଲା, କିନ୍ତୁ ପୋଲିସ ଗାଡ଼ି ସହାୟତାରେ ତାଙ୍କୁ ମେଡିକାଲ ଅଣାଯାଇଥିଲା। କେହି ଗାଡ଼ି ବି ଅଟକେଇ ନଥିଲେ, ଯେହେତୁ ରାତି ଅଧ ରହିଥିଲା। ସ୍ମୃତିରଞ୍ଜନ, ଅନେକ ଅନେକ ଧନ୍ୟବାଦ। ଖବର ଉପରେ ନଜର ରଖୁଥାନ୍ତୁ। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ମଧ୍ୟ ଆସିଛି, ଆମେ ତାକୁ ବି ଶୁଣି ନେବା।
ଆମେ ଏଠି ଗୁଣୁପୁରରୁ ଜୟପୁର ଯାଉଥିଲୁ ଆଜ୍ଞା, ଆଉ ରାତି 12ଟାରେ ଉଲ୍ଟି କଲା ଗାଡ଼ି, ଆଉ ପୁରା ବସିଥିଲୁ ବା ଗୋଟେ 22-23 ଜଣ ମାଡ଼ ହେଇଛି। ସାହାଯ୍ୟ ବି କିଏ କଲେ ନାହିଁ।
ସାର୍ ମାନେ ପୋଲିସ ମାନେ ଆସୁଥିଲେ ସିଆଡ଼ୁ, କ'ଣ ହେଇଛି ବୋଲି ଦେଖିଲା ବେଳକୁ ତାଙ୍କେ ମାନେ ସବୁ ଯାକ ବସେଇକି ଆମ ପାଞ୍ଚ ଲୋକ ଆଣିକି ଏଇଠି ଆଡ଼ମିଟ୍ କଲେ। ସବୁ ଯାକ କାମ ତାଙ୍କେ ସିଲା ସିଲି ସବୁ ଯାକ ଦେଖିକି ଜଏନ୍ କରିକି ଆଜ୍ଞା ମାନେ ପଳେଇଲେ। ଥିବେ ଆଜ୍ଞା 40-50 ଲୋକ ଥିଲୁ ସେଠି। 40-50 ଲୋକ ଥିଲୁ ଯେ ମାଡ଼ ଗୋଟେ 15-20 ଲୋକ କି ଏମିତି ହେଇଥିବ। ସମସ୍ତେ ଖଣ୍ଡିଆ କାବରା ଖା ହେଇଛି, ବେଶୀ ମାଡ଼ କଥା ମନେ ହେଇନି। ସିରିୟସ୍ ବୋଲେ ଭିତରେ ଆମେ ଆଉ ଜାଣିପାରୁନୁ ଆଜ୍ଞା।
ଗୁଣପୁରରୁ ଜୟପୁର ଯାଉଥିଲା ଆଜ୍ଞା। 7ଟା ପୂର୍ବରୁ, 7ଟା ଅଧରେ ଗୋଲ୍ଡେନ୍ ବସ୍ଟା।
କେମିତି ଘଟିଲା?
ବର୍ଷା ହେଉଥିଲା ଆଜ୍ଞା। ବର୍ଷା ହେଇକି ସେ ଡ୍ରାଇଭର ନେଇଗଲା କି ସେଟା କି ସାଇଡ଼୍କି ନେଇଗଲା ଗାଡ଼ି, ନେଇକି ଗୋଟେ କାନ୍ଥରେ ଢୁକେଇ ଦେଲା। ଥିବେ ଆଜ୍ଞା 50-60 ଲୋକ ବସ୍ରେ ଥିଲେ। ବେଶୀ ମାଡ଼ ହେଇନି, ଏମିତି ଅଳ୍ପ ଅଳ୍ପ ମାଡ଼ ହେଇଛି, 20-22 ଲୋକ। ମୋତେ ଛାତିରେ ମାଡ଼ ହେଇଛି ଆଜ୍ଞା, ଛାତି ବଥା ହେଉଛି, ଆଉ ଦୁଇଟା ଗୋଡ଼ରେ ମାଡ଼ ହେଇଛି, ଖଣ୍ଡିଆ ହେଇଛି।
କିଏ ଆଣିଲା ତମକୁ?
ପୋଲିସ ମାନେ ଧରିକି ଆଇଲେ, ପୋଲିସ ଗାଡ଼ି ଆସିକି ଧରିକି ଆଇଲେ ତାଙ୍କେ।